ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଖବର ଆସିଛି ଯେ 12ରୁ ବଢ଼ିବ ବର୍ଷା। ଅଗଷ୍ଟ 13 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ 12ରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ବି ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଥିବାବେଳେ ବଲାଙ୍ଗୀର ଏବଂ ନବରଙ୍ଗପୁରରେ ସ୍ୱାଭାବିକଠାରୁ କମ୍ ରହିଛି ବର୍ଷା। ତେବେ ଗତ 24 ଘଣ୍ଟାରେ ବରଗଡ଼ରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାଇକମାଳରେ 78 ମିଲିମିଟର, ପାଟନାଗଡ଼ରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଗୁରୁବାର ଭୋର 3ଟାରେ କଟକରେ ମୃଦୁ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 3.6 ରହିଛି। କଟକ ସମେତ ଅନୁଗୁଳ, ନୟାଗଡ଼, ଢେଙ୍କାନାଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
24 आवर्स में उड़ीसा में कुछ कुछ जगह में थंडरस्टॉर्म के साथ लाइट टू मॉडरेट बारिश होने का संभावना है। 13th और 14th का अराउंड एक लघुचाप north west Bay of Bengal पे होने का संभावना है। इसका बाद इफेक्ट से ही 48 आवर्स के बाद ग्रेजुअली रेनफॉल एक्टिविटी इंक्रीज होने का संभावना है, specially over coastal area on 12th August से इंक्रीज होने का संभावना है।